ମିଶନ ଶକ୍ତିର ତୃତୀୟ ବାର୍ଷିକ ଉତ୍ସବ ବୋରିଗୁମା ତରା କଲ୍ୟାଣ ମଣ୍ଡପଠାରେ ନାରୀ ପ୍ରଗତି ଉତ୍ପାଦକର ତୃତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ହଜାର ହଜାର ମହିଳା ମାମାନଙ୍କର ସମାଗମ ଦେଖିବାକୁ ମିଳିଛି। ଏଥିରେ କୋରାପୁଟ ଜିଲ୍ଲାର କୋଟପାଡ଼, କୁନ୍ଦୁରା, ବୋରିଗୁମା ବ୍ଲକର ଉପାନ୍ତ ଅଞ୍ଚଳର କାଠରଗଡ଼ା, ବାଣ୍ଡିଗୁଡ଼ା, ଚମ୍ପାପଦର, ମାଲଦା ଗ୍ରାମର ଶହ ଶହ ମହିଳା ମାମାନେ ଉପସ୍ଥିତ ରହିଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଦୀପ୍ତିମୟୀ ନାୟକ ଯୋଗଦେଇ ରାଜ୍ୟ ସରକାରଙ୍କ ମିଶନ ଶକ୍ତି ମାଧ୍ୟମରେ ବିଭିନ୍ନ ଜନହିତକର ଯୋଜନାରେ ମାମାନେ କିପରି ଲାଭ ପାଇପାରିବେ ଏବଂ ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେ ନେଇ ପ୍ରକାଶ କରିଥିଲେ। ଏଥିରେ ବୋରିଗୁମା ବ୍ଲକର OLM Devendra Panda, ଜିଲ୍ଲା ସଂଯୋଜକ ରାଜେଶ ବାରିକ, ବ୍ଲକ ଦଳପତି କୃଷ୍ଣଚନ୍ଦ୍ର, ବ୍ଲକ କୋଅର୍ଡିନେଟର ଚନ୍ଦନ ତ୍ରିପାଠୀ, ହର୍ଷା ଟ୍ରଷ୍ଟ ନାରୀ ପ୍ରଗତି ସିଓ ମିହିର କୁମାର ମିଶ୍ର ଯୋଗ ଦେଇଥିଲେ।
କୁନ୍ଦ୍ରାରୁ କିଏ କିଏ ଆସିଲା? କିଏ କିଏ ଆସିଛ କୁନ୍ଦ୍ରାରୁ? ଆଉ ବୋରିଗୁମା ବ୍ଲକର ସବୁ ହେଲେ କୁନ୍ଦ୍ରାର କେତେ କାମ ହେଇଛି ବୋରିଗୁମା।
ଅଛି ନା, ଏମିତି ଶୋଇପଡ଼ିଲେ ତ ହବନି ନା। ଏବେ ଆମ ସହିତ ଜଡ଼ିତ ଥିବା ବୋରିଗୁମା ବ୍ଲକର ଉପସ୍ଥାପନା କରିକି ନିଜ ମା ମାନଙ୍କୁ ଉତ୍ସାହିତ କରାଇବେ।
ଫିଙ୍ଗି ଦେଇକି ତୁମ ପଟର କଥା ସବୁ ଲୋକ ଉନ୍ନତି କରା ନାରୀ ମନ ପାଇଁ ଯେତିକି ପ୍ରଗତି ପାଇଁ ଆମର ସରକାର ଯୋଜନା କଲା, ଏଟା ଆମର ଏଇ ବାବୁମନ ଯେତିକି ଯୋଜନା କରିକି ତମକୁ।
ଜୟପୁର କୋମଳ ଭଦ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।